ମାନେ ଯଦି ଆପଣ କୌଣସି ଟୁର୍ରେ ବୁଲିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର କୌଣସି ଘରର ଲୋକ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କର କୌଣସି ପିଲା ହୁଅନ୍ତୁ, ଆପଣ ଯଦି ଚାହୁଁଛନ୍ତି ତାଙ୍କ ଉପରେ ତାଙ୍କ ଲୋକେସନ୍ ଚେକ୍ କରିବା ପାଇଁ, ସେ ବର୍ତ୍ତମାନ କେଉଁଠି ଅଛି, କେଉଁ ଜାଗାରେ ଅଛି, କ'ଣ ଅଛି, ତ ଏହା ହେଲେ ପୁରା ପରଫେକ୍ଟ ଲୋକେସନ୍ ଦେଖେଇବ। କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଦରକାର ନାହିଁ। ତ ଏଇଟା ଗୁଗଲର ଗୋଟେ କାମ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ଜଣେଇବି। ଜଣେଇଲା ପୂର୍ବରୁ କହି ରଖିବି କି ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଥିରେ ଆପଣଙ୍କୁ ବହୁତ ଭଲ ଭଲ ଅପଡ଼େଟ୍ ଆସିବାର ଅଛି। ଏଥିପାଇଁ ତାଙ୍କ ମୋବାଇଲ ନେଇକି ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଆପଣ ଗୁଗଲର ଗୋଟେ ସେଟିଂ ରହୁଛି, ଦେଖିପାରୁଥିବେ ମୋର ଅଛି ବର୍ତ୍ତମାନ ଗୁଗଲ ସେଟିଂ। ତ ଗୁଗଲକୁ ଯିବାକୁ ପଡ଼ିବ। ଗୁଗଲକୁ ଗଲା ପରେ ବର୍ତ୍ତମାନ ଆପଣ ଏମିତି ଦେଖିବ ଆପଣଙ୍କୁ। ତାପରେ ଆପଣ ଯିବେ ଗୁଗଲର ଲୋକେସନକୁ, ଠିକ୍ ଅଛି? ଲୋକେସନ୍ ସେଟିଂ, ଲୋକେସନକୁ ଗଲେ, ଲୋକେସନକୁ ଗଲା ପରେ ଆପଣ ଏଇଠି ଲେଖା ହେଇଛି, ଆପଣ ଲୋକେସନ୍ ଫାଷ୍ଟ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ରହିଥିବ ହାଇ ଏକୁରେସିରେ କରିବେ। ଆପଣଙ୍କର ଗୋଟେ ମୋଡ଼୍ ଥିବ, ମୋଡ଼୍କୁ କ୍ଲିକ୍ କଲା ପରେ ହାଇ ଏକୁରେସି କରିଦେବେ। କରିଦେଇ ସାରିଲା ପରେ ଆପଣ ତଳେ ଦେଖୁଥିବେ, ତଳକୁ ଏମିତି ସ୍କ୍ରଲ୍ ଡାଉନ୍ କଲା ପରେ ଲେଖା ହେଇଛି ଗୁଗଲ ଲୋକେସନ୍ ସେୟାରିଂ, ଠିକ୍ ଅଛି? ତ ତାକୁ ସିମ୍ପଲି ଟଚ୍ କରିଦେବେ। ତାକୁ ଟଚ୍ କରିଦେଲେ ତ ବର୍ତ୍ତମାନ ଇଏ ହେଇଗଲା ଏନେବଲ୍। ତ ଆପଣଙ୍କୁ ଏଇଠି କ'ଣ କରିବାର ଅଛି ନା, ମନେକର ଆପଣଙ୍କୁ ମୋ ଲୋକେସନ୍ ଚେକ୍ କରିବାର ଅଛି, ଆପଣ ମୋ ଲୋକେସନ୍କୁ ଚେକ୍ କରିବେ। ମୁଁ କେଉଁଠି ଯାଉଛି, ପୁରା ଏକ୍ଜାକ୍ଟ ଲୋକେସନ୍ ଦେଖେଇବ ବିନା କୌଣସି ଆପ୍ଲିକେସନ୍ରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଗୋଟେ ପ୍ଲସ୍ ବଟନ୍ ଅଛି। ବର୍ତ୍ତମାନ ଏ ସବୁ ତଳେ ଗୋଟେ ପ୍ଲସ୍ ବଟନ୍ ଅଛି, ପ୍ଲସ୍କୁ ଟିପିବେ। ପ୍ଲସ୍କୁ ଟିପି ଗଲା ପରେ ଏଇଠି ଲେଖା ହେଇଛି ଫର୍ 1 ଆୱାର ଲେଖା ହେଇଛି। ତ ଆପଣ ଏଇ ଯେଉଁ ପ୍ଲସ୍ ବଟନ୍ ଦେଖିଛି ଏଇଟା, ତାକୁ ଟିକେ ଟିପି ଚାଲିବେ ଯେତେବେଳେ ପର୍ଯ୍ୟନ୍ତ for 4, sorry, for 3 days ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି। ବର୍ତ୍ତମାନ ହେଇଗଲା। ତ ଏହା ହେଇଗଲା ପରେ ଆପଣ ଏଇଟା ସେୟାର କରିବେ। ତାପରେ ଏଠି ଦେଖୁଛି ସେୟାର ପାଇଁ, ଦେଖନ୍ତୁ ମେସେଜିଂ ଦେଖୁଛି, ମୋର୍ ଦେଖୁଛି। ମୁଁ ମୋର୍କୁ କ୍ଲିକ୍ କଲି। ମୋର୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ। ଆପଣ ହ୍ୱାଟ୍ସଆପ୍କୁ ପଠାଇଦେବେ। ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଗଲେ, ହ୍ୱାଟ୍ସଆପ୍କୁ ଗଲା ପରେ ବର୍ତ୍ତମାନ ମୋ ଲିଙ୍କ୍ କ୍ରିଏଟ୍ ହେଲା, ମୁଁ ସିଲେକ୍ଟ କରିଦେଲି ହ୍ୱାଟ୍ସଆପ୍କୁ। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ହିଁ ନମ୍ବରକୁ ସେଇଟା ସେଣ୍ଡ କରିବାର ଅଛି, ଠିକ୍ ଅଛି? ଯାହାଫଳରେ ଆପଣ ଚେକ୍ କରିପାରିବେ, ନହେଲେ ଆଉ କାହାକୁ କଲେ ହେବ ନାହିଁ, ଠିକ୍ ଅଛି? ତ ମୁଁ ସିମ୍ପଲି ମୋ ମୋବାଇଲକୁ ପଠାଇ ଦେଉଛି। ବର୍ତ୍ତମାନ ଏଇ ମୋ ନମ୍ବରକୁ ଆଇଲା। ବର୍ତ୍ତମାନ ମୁଁ ସେଇଟାକୁ ସେଣ୍ଡ କରିଦେବି। ବର୍ତ୍ତମାନ ଦେଖୁଛନ୍ତି, ମୁଁ ଏଟାକୁ ସେଣ୍ଡ କରିଦେଲି। ମୁଁ ଯଦି ଏଇଟା ତ ମୋତେ ପଳେଇ ଆଇଲା। ତାପରେ ମୁଁ ଯଦି ଏଇ ଲିଙ୍କରୁ ଖୋଲିକି ଓପନ୍ କରୁଛି ନା, ଠିକ୍ ଅଛି, ତ ଏଇ ଲିଙ୍କରୁ ଖୋଲିକି ଓପନ୍ କରୁଛି ନା, ତ ଆପଣଙ୍କ ମାନେ ମୋ ମୋବାଇଲର ଲୋକେସନ୍ ଆପଣ ଦେଖିପାରିବେ। ତ ମୁଁ ଏଇଟା କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ ମୁଁ କହୁଛି। ଗୁଗଲ୍ ମ୍ୟାପ୍ ଓପନ୍ ହେଲା। ଓକେ, ତ ଦେଖନ୍ତୁ ପୁରା ଦେଖେଇଦେଲା ମୁଁ ଏଇ ଜାଗାରେ ଅଛି ବୋଲି। ଯଦି ମୁଁ ଏଇଖିଣା କ'ଣ ବୁଲିବାକୁ ଯିବି କି କ'ଣ କିଛି କରିବି, ତ ମୋତେ ସେ ଆପଣଙ୍କୁ ଦେଖେଇଦେବ ଏଇ ଜାଗାରେ ଅଛି। ମୁଁ ଆପଣଙ୍କୁ ମୋ ଲୋକେସନ୍ଟା ଦେଖିପାରିବିନି, ମୁଁ ଏଇଟା ବ୍ଲର୍ କରି ରଖିଦେଇଥିବି। ତ ଆଶା କରିବି ସାଙ୍ଗମାନେ, ଏମିତି କରିକି ଜାଣିପାରିବେ ଆପଣ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ସାଙ୍ଗମାନେ, ଆପଣମାନେ ଯଦି ନ ବୁଝିପାରିଲେ ଏ ଭିଡ଼ିଓରୁ କିଛି, ତ ମୁଁ ଆପଣଙ୍କୁ ସିମ୍ପଲ୍ରେ କହିଦେଉଛି କି ଏଇଆ ହେଲା କଥାଟି। ଆପଣ ଆପଣଙ୍କ ଯାହାର ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାର ମୋବାଇଲକୁ ନେବେ। ନେଲା ପରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ କଲି ସେଇଆ କରିବେ। କଲା ପରେ ଆପଣ ଆପଣଙ୍କ କଣ୍ଟାକ୍ଟକୁ ସେୟାର କରିଦେବେ। ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, କୌଣସି ସୋସିଆଲ୍ ନେଟୱାର୍କ ମାଧ୍ୟମରେ ଆପଣ ସେୟାର କରିଦେବେ। ସେୟାର କରିଦେଲା ପରେ ଆପଣ ସେଇଠୁ କ୍ଲିକ୍ କରିକି ସେ ଇଏରେ ଦେଖିପାରିବେ। ଆଶା କରିବି ଆପଣ ଏଇ ଭିଡ଼ିଓଟି ବୁଝିପାରୁଥିବେ ଠିକ୍ସେ। Thank you for watching.